ଯୁବ ସ୍ବେଚ୍ଛାସେବୀ ସମ୍ମାନ ପାଇଲେ ଗଣିଆର ଶୁଭାଶିଷ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ପଞ୍ଚାୟତ ଓସ୍ତିଆ ଗ୍ରାମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ମିଶ୍ରଙ୍କ ପୁଅ ଶୁଭାଶିଷ ମିଶ୍ରଙ୍କୁ ଭୁବନେଶ୍ୱରଠାରେ କାଞ୍ଚନ ଫାଉଣ୍ଡେସନ ତରଫରୁ ଦ୍ୱିତୀୟ ଓଡ଼ିଶା ସ୍ବେଚ୍ଛାସେବୀ ସମ୍ମାନ 2021 ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ କ୍ୟାନ୍ସର ଫାଉଣ୍ଡେସନର ଅଧ୍ୟକ୍ଷା ସୁଚିସ୍ମିତା ପୃଷ୍ଟି, କାଞ୍ଚନ ଫାଉଣ୍ଡେସନର ସଭାପତି ରଞ୍ଜନ ମହାପାତ୍ର, ସେକ୍ରେଟାରୀ ତାପସ ରଞ୍ଜନ ମଲ୍ଲିକ ଯୋଗଦେଇ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସ୍ୱେଚ୍ଛାସେବୀମାନଙ୍କୁ ସମ୍ମାନିତ କରିଥିଲେ। ଶୁଭାଶିଷ ନୟାଗଡ଼ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ସଂଗଠନରେ ଗଣିଆ ଯୁବ ସ୍ୱେଚ୍ଛାସେବୀ ଦାୟିତ୍ୱ ନେଇ ବିଭିନ୍ନ ଯୁବ ୟୁଥ୍ କ୍ଲବମାନଙ୍କ ସହିତ ଯୋଡ଼ି ହୋଇ ପରିବେଶ ସଫେଇ, ସାଂସ୍କୃତିକ କଳା, ଭାଷଣ କଳା, ସାଇକେଲ ମାରାଥନ, ଯୁବକତ୍ୱ ବିକାଶ କାର୍ଯ୍ୟ ହାତକୁ ନେଇଥିଲେ। ଗାଁ ଗୁଡ଼ିକରେ ବିଭିନ୍ନ ସମୟରେ ସେ ସ୍ୱେଚ୍ଛାସେବୀ ଭାବେ ଅନେକ କାର୍ଯ୍ୟ କରିଥିବାରୁ ଏହି ସମ୍ମାନ ପାଇବା ପରେ ସେ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଜଣେ ଯୁବ ସ୍ୱେଚ୍ଛାସେବୀ ଭାବେ ସେ ନୟାଗଡ଼ ଅଞ୍ଚଳରେ ବେଶ ଜଣାଶୁଣା। ତାଙ୍କର ଏହି ସଫଳତାରେ ଶ୍ରେୟ ସେ ନିଜର ପିତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିବା କଥା ପ୍ରକାଶ କରିଛନ୍ତି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।